ମୋହନ ମାଝୀଙ୍କର ଦୁଇଟା ଦାନ୍ତ, ଗୋଟେ ଦାନ୍ତ ମୁହଁରେ ଆଉ ଗୋଟେ ଦାନ୍ତ ପେଟରେ ଲୁଚେଇକି ରଖିଛନ୍ତି। ଅଗଷ୍ଟ 22 ତାରିଖ ଦିନ ସୁନ୍ଦରଗଡ଼ ବିଧାୟକର ପ୍ରଶ୍ନରେ ଉତ୍ତର ଦେଲେ, ସୁନ୍ଦରଗଡ଼ ବିଜୁଳି ବନ୍ଧ ବିକାଶ କାମରେ ୱାପକସ୍ ଲିମିଟେଡ୍ ଦୁର୍ନୀତି କରିଛି, ନିମ୍ନମାନର କାମ କରିଛି, କୋଟି କୋଟି ହଡ଼ପ କରିଛି, ତାକୁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଘୋଷଣା କରୁଛନ୍ତି। 2 ମାସ ପରେ ଅକ୍ଟୋବର 17 ତାରିଖ ଦିନ ତାଙ୍କ ସେକ୍ରେଟାରୀ ବିଷ୍ଣୁପଦ ସେଠୀଙ୍କ ସିଗ୍ନେଚରରେ ନିତ୍ୟାନନ୍ଦ ଗଣ୍ଡ ବିଭାଗରେ ତାଙ୍କୁ 300 କୋଟି ଟଙ୍କାର ଉର୍ଦ୍ଧ୍ୱ କାମ ଦିଆଯାଉଛି। ମାନେ SC ST ପିଲାଙ୍କର ବିକାଶର ଟଙ୍କାକୁ ହଡ଼ପ କରି ଲାଗିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ବ୍ଲାକ୍ ଲିଷ୍ଟ କମ୍ପାନୀ, 2 ମାସରେ କାମ କରୁଛନ୍ତି, କେବଳ ଅର୍ଥ ହଡ଼ପ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଯେବେଠୁ ବିଜେପି ସରକାର ଶାସନ ଆସୁଛି, କେବଳ କଳାଭୁକ୍ତ କମ୍ପାନୀମାନଙ୍କୁ, ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ କାମ ଦେଇକି ଓଡ଼ିଶାର ଟଙ୍କାକୁ ହଡ଼ପ କରିବା ପାଇଁ, ଅର୍ଥଲୋପ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯୁବ କଂଗ୍ରେସ ଚେତାବନୀ ଦେଇଛି, କୌଣସି ଗୋଟେ ଟଙ୍କା ଓଡ଼ିଶାରେ ଖାଇ ଦିଆଯିବ ନାହିଁ ବିଜେପିକୁ। ମୋହନ ମାଝୀ, ମୁଁ ଅନୁଭବ କରୁଥିଲି ତମର ଆଦିବାସୀ ପ୍ରୀତି ତମର ଥିବ। ଏ ଯେଉଁ ତ୍ରିମୂର୍ତ୍ତି ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ, ସେକ୍ରେଟାରୀ ବିଷ୍ଣୁପଦ ସେଠୀ, ମୋହନ ମାଝୀ ଆଦିବାସୀ ଲୋକ, ଆଦିବାସୀ ପ୍ରୀତି ଥିବ, ଆଦିବାସୀ ଲୋକଙ୍କୁ ପଇସା ହଡ଼ପ କରିବାକୁ ବସିଛ, ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ କାମ ଦେଉଛ, ନିଜେ ଘୋଷଣା କରୁଛ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ବିଧାନସଭାରେ 300 କୋଟି ଉର୍ଦ୍ଧ୍ୱ କାମ ଦେଉଛ, କେତେ ଟଙ୍କା ଖାଇଛ ଓଡ଼ିଶା ଲୋକମାନଙ୍କର? ଜବାବ ଦିଅ, ନଚେତ ଚଲେଇ ଦିଆଯିବନି। ତୁରନ୍ତ ଇସ୍ତଫା ଦାବି କରୁଛି ନିତ୍ୟାନନ୍ଦ ଗଣ୍ଡଙ୍କର, ନଚେତ ରାସ୍ତାରେ ଚଲେଇ ଦିଆଯିବ ନାହିଁ। ୱାପସ ଲିମିଟେଡକୁ ଜୋରଦାର ବିରୋଧ କରିବ ଯୁବ କଂଗ୍ରେସ।